ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ସକ୍ରିୟ ରହିଛି ଲଘୁଚାପ କ୍ଷେତ୍ର। ଲଘୁଚାପ ଉତ୍ତର ପୂର୍ବ ଦିଗରେ ଗତି କରୁଛି। ଅଧିକ ଘନୀଭୂତ ହୋଇ 24 ତାରିଖ ସକାଳେ ଡିପ୍ରେସନ ବା ଅବପାତର ରୂପ ନେବ ଏବଂ ଏହାର ରୂପରେଖ କିଭଳି ରହିବ, କ'ଣ ପ୍ରଭାବ ରହିବ, ସେ ବାବଦରେ ଅଧିକ ଜାଣିବା ପାଇଁ ଆମ ସହିତ ଶିବାନନ୍ଦ ରାଉତ ଦିଲ୍ଲୀରୁ ଆମ ସିନିୟର ରିପୋର୍ଟର ରହୁଛନ୍ତି, ଯାହାଙ୍କ ସହିତ ଆଇଏମଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର ରହିବେ। ଏ ବାବଦରେ ଅଧିକ ତାଙ୍କଠୁ ତଥ୍ୟ ଜାଣିବା। ଶିବାନନ୍ଦ, ମୃତ୍ୟୁଞ୍ଜୟ ମହାପାତ୍ରଙ୍କ ଠାରୁ ଆମେ ଜାଣିବା ପାଇଁ ଚାହିଁବୁ ଯେ ଆଇଏମଡିର ପୂର୍ବାନୁମାନ ଆକଳନ ଏଇ ଲଘୁଚାପକୁ ନେଇ କ'ଣ ଏବଂ ଅବପାତରେ ଏହା କେବେ ପରିଣତ ହେବ, ତାପରେ ଏହାର ରୂପରେଖ କ'ଣ ରହିବ, ପ୍ରଭାବ କ'ଣ ରହିବ ଓଡ଼ିଶା ଉପରେ?
ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ଇଏ କ୍ରମଶଃ ଘନୀଭୂତ ହେଉଛି, ଅବପାତର ରୂପ ନେଇପାରେ ଆସନ୍ତା 24 ଘଣ୍ଟା ମଧ୍ୟରେ। ତେବେ ଡକ୍ଟର ମୃତ୍ୟୁଞ୍ଜୟ ମହାପାତ୍ର, ଆଇଏମଡି ଡିଜି ଆମ ସହିତ ଯୋଡ଼ି ହୋଇଛନ୍ତି। ତାଙ୍କ ସହିତ ଅଧିକ ଆଲୋଚନା କରିବା, ତୀବ୍ରତା କ'ଣ ରହିବ, ଗତିପଥ କ'ଣ ରହିବ, ସେ ସମ୍ବନ୍ଧରେ ଅଧିକ ଜାଣିବା। ପ୍ରଥମେ ଆପଣଙ୍କୁ ଓଟିଭିକୁ ସ୍ୱାଗତ କରୁଛି। ବର୍ତ୍ତମାନ ଯେଭଳି ଭାବେ ଅବପାତର ରୂପ ନେବାକୁ ଯାଉଛି, କ'ଣ ସାର୍ ଅପଡେଟ୍ ରହିଛି?
ଆଜି ସକାଳେ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗର ଏବଂ ନିକଟବର୍ତ୍ତୀ ଅଞ୍ଚଳରେ ଗୋଟିଏ ଲଘୁଚାପ କ୍ଷେତ୍ର ଅର୍ଥାତ୍ ଲୋ ପ୍ରେସର ଏରିଆ ସୃଷ୍ଟି ହୋଇଛି। ଏହାର ପ୍ରଭାବରେ ସେହି ଅଞ୍ଚଳରେ ମେଘଗୁଡ଼ିକ ଅର୍ଗାନାଇଜଡ ହେଉଛନ୍ତି। ଆମର ପୂର୍ବାନୁମାନ ଅନୁସାରେ ଏହା 24 ତାରିଖ ସକାଳ ସୁଦ୍ଧା ଉତ୍ତର ପୂର୍ବ ଦିଗରେ ଗତି କରିକି ସେଣ୍ଟ୍ରାଲ ବେ ଅଫ୍ ବେଙ୍ଗାଲରେ ଅର୍ଥାତ୍ କେନ୍ଦ୍ରୀୟ ବଙ୍ଗୋପସାଗରରେ ଗୋଟିଏ ଅବପାତରେ ପରିଣତ ହେବାର ସମ୍ଭାବନା ଅଛି। ଏହାର ପ୍ରଭାବରେ ବର୍ତ୍ତମାନ ସମୁଦ୍ର ଅଶାନ୍ତ ମଧ୍ୟ ରହିଛି। ପବନର ବେଗ 30 କିଲୋମିଟର ପ୍ରତି ଘଣ୍ଟା ଚାଲିଛି କ୍ଷେତ୍ରରେ। ଏହା ଧୀରେ ବଢ଼ିବ। 23 ତାରିଖରେ ଆପଣଙ୍କର ସେଣ୍ଟ୍ରାଲ ବେ ଅଫ୍ ବେଙ୍ଗାଲ ଆଉ ନିକଟସ୍ଥ ସାଉଥ ବେ ଅଫ୍ ବେଙ୍ଗାଲରେ 40ରୁ 50 କିଲୋମିଟର ପ୍ରତି ଘଣ୍ଟା ହେବ। କ୍ରମଶଃ ତାପରେ ପବନର ବେଗ ବଢ଼ିବ, କାରଣ ଆମେ ଅନୁମାନ କରୁଛୁ ଏହି ଲୋ ପ୍ରେସର ଏରିଆଟି 24 ତାରିଖ ସକାଳ ସୁଦ୍ଧା ଗୋଟେ ଡିପ୍ରେସନ ହେବ ଏବଂ ତାପରେ ମଧ୍ୟ ଏହା ଉତ୍ତର ପୂର୍ବ ଦିଗରେ ଏହାର ଗତି ଜାରି ରଖିବ। ସେହି ସମୁଦ୍ର ଉପରେ 25 ତାରିଖ ସନ୍ଧ୍ୟା ବେଳେ ଯାଇ ପହଞ୍ଚିବ। ତେଣୁ ଏହାର ପ୍ରଭାବରେ 23 ତାରିଖ ପାଖରୁ ବଙ୍ଗୋପସାଗରର ବିଭିନ୍ନ ଅଞ୍ଚଳ, ବିଶେଷତଃ କେନ୍ଦ୍ରୀୟ ବଙ୍ଗୋପସାଗର ଏବଂ ଉତ୍ତର ବଙ୍ଗୋପସାଗର ଅଶାନ୍ତ ହେବାକୁ ଲାଗିବ। ତେଣୁ ମତ୍ସ୍ୟଜୀବୀ ଭାଇମାନେ ସମୁଦ୍ର ମଧ୍ୟକୁ ଯିବା ଉଚିତ ନୁହଁ 23 ତାରିଖ ପାଖରୁ ଏବଂ 23 ତାରିଖ ପୂର୍ବରୁ ମତ୍ସ୍ୟଜୀବୀ ଭାଇମାନେ ଯଦି କେହି ସମୁଦ୍ର ଭିତରେ ଥାଆନ୍ତି, ସେମାନେ ଉପକୂଳକୁ ଫେରିଆସିବା ଉଚିତ।
ଏହା କ୍ରମଶଃ ଗଭୀର ଅବପାତର ରୂପ ନେଇପାରେ କି?
ନିଶ୍ଚିତ। ଆମେ କହୁଛୁ ଯେତେବେଳେ ଅବପାତ ହେବ 24 ତାରିଖ ସକାଳେ, ତାପରେ ଏହାର ଇଣ୍ଟେନ୍ସିଫିକେସନ ହେବ ଏବଂ ମ୍ୟାକ୍ସିମମ୍ ଇଣ୍ଟେନ୍ସିଫିକେସନ କ'ଣ ରହିବ, ତୀବ୍ରତା କେତେ ରହିବ ସର୍ବାଧିକ, ସେଇଟା ଆମେ କହିନାହୁଁ। କିନ୍ତୁ ସାଧାରଣତଃ ମେ ମାସରେ ଯେତେବେଳେ କୌଣସି ଗୋଟେ ଅବପାତ ସୃଷ୍ଟି ହୁଏ, ତାହା ବାତ୍ୟାରେ ପରିଣତ ହେବାର ବହୁତ ସମ୍ଭାବନା ଅଧିକ ଥାଏ। କିନ୍ତୁ ଆକ୍ଚୁଆଲି କେତେ ପରିମାଣରେ ଏହାର ତୀବ୍ରତା ବଢ଼ିବ ଏବଂ କେଉଁ ଉପକୂଳରେ ଏହା ଅତିକ୍ରମ କରିବ, ତାହାର ପୂର୍ବାନୁମାନ ଆମେ ପ୍ରାୟତଃ କାଲି ପ୍ରଦାନ କରିବୁ। ଆଜି କେବଳ ଏତିକି କହୁଛୁ ଯେ ଏହା ଉତ୍ତର ପୂର୍ବ ଦିଗକୁ ଗତି ଜାରି ରଖିବ। 25 ତାରିଖ ସନ୍ଧ୍ୟା ବେଳକୁ ଏହା ଉତ୍ତର ପୂର୍ବ ବଙ୍ଗୋପସାଗର ଏବଂ ନିକଟସ୍ଥ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ପହଞ୍ଚିବ।
ଓଡ଼ିଶା ଉପରେ ସାର୍ କିଛି ପ୍ରଭାବ ପଡ଼ିପାରେ କି? କେଉଁ କେଉଁ ଜିଲ୍ଲାରେ ବର୍ଷା ସମ୍ଭାବନା ଅଛି କି?
ଯାହା ସୂଚନା ଆଇଏମଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର ଦେଉଥିଲେ ଯେ 23 ତାରିଖରୁ କେନ୍ଦ୍ରୀୟ ବଙ୍ଗୋପସାଗର ଏବଂ ଉତ୍ତର ବଙ୍ଗୋପସାଗରରେ ଏହି ଲଘୁଚାପଟି ସକ୍ରିୟ ରହିବ ଏବଂ ମତ୍ସ୍ୟଜୀବୀଙ୍କୁ ଏଥିପାଇଁ ସତର୍କ ସୂଚନା ଦେଇ ଦିଆଯାଇଛି ସମୁଦ୍ର ଭିତରକୁ ନ ଯିବା ପାଇଁ ଏବଂ ଦକ୍ଷିଣ ଉତ୍ତର ଓଡ଼ିଶାରେ ବର୍ଷା ମଧ୍ୟ ଲାଗି ରହିବ, ଏ ସୂଚନା ମଧ୍ୟ ସେ ଦେଉଥିଲେ। ଏବଂ ଏହାର ପ୍ରଭାବ ଆଗକୁ କ'ଣ ହେବ ତାହା କିଛି ଦିନ ଭିତରେ ହିଁ ଜଣାପଡ଼ିବ, ଯେତେବେଳେ ଏହା ଅବପାତରେ ପରିଣତ ହେବ। ଏବଂ ଯାହା ଏମଡିଡିଜି ମୃତ୍ୟୁଞ୍ଜୟ ମହାପାତ୍ର ସୂଚନା ଦେଉଥିଲେ ଯେ 23 ତାରିଖରୁ କେନ୍ଦ୍ରୀୟ ବଙ୍ଗୋପସାଗର ଏବଂ ଉତ୍ତର ବଙ୍ଗୋପସାଗରରେ ଏହା ସକ୍ରିୟ ରହିବ ବା ଏହାର ପ୍ରଭାବ ସେଠାରେ ରହିବ।